ଓଡ଼ିଶାରେ ଆଜି 2239 କରୋନା ପଜିଟିଭ୍ ଚିହ୍ନଟ। 1416 ଜଣ କ୍ୱାରେଣ୍ଟାଇନ୍ରୁ 823 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 419, ଆଉ 9 ଜଣଙ୍କର ଜୀବନ ନେଲା କରୋନା। ଗତକାଲି ଗୋଟିଏ ଦିନରେ 50,525 କରୋନା ଟେଷ୍ଟ। ଦିନକରେ 55,079 କରୋନା ପଜିଟିଭ୍ ଚିହ୍ନଟ, 876 ଜଣଙ୍କ ମୃତ୍ୟୁ। 27 ଲକ୍ଷ ଡେଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 51,797 ଜଣଙ୍କର କରୋନା ଜନିତ ମୃତ୍ୟୁ। ଗତକାଲି ଗୋଟିଏ ଦିନରେ 8,99,864 ଟେଷ୍ଟିଂ। ଭିଜିଲାନ୍ସ ଜାଲରେ ରେଞ୍ଜର। ବାଲୁଗାଁର ପୂର୍ବତନ ରେଞ୍ଜର ଅଭୟ କୁମାର ଜେନାଙ୍କ ଘରେ ରେଡ୍। ବାଲୁଗାଁ ବାସଭବନ, ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। କଟକ ଘରୁ 2ଟି ବନ୍ଧୁକ ଜବତ ହୋଇଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଗାଁର ଟୁକୁନି ସ୍ୱାଇଁଙ୍କ ଘରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଏପଟେ ଭୁବନେଶ୍ୱର ଉପଖଣ୍ଡ ବାଳକାଟି ସାଇଫୋନ ଛକରେ ବୋମାମାଡ଼, ପୋଲିସର ଛାନଭିନ। ମାଲକାନଗିରିରେ କମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଫୁଲୁଛି ସାବେରୀ ନଦୀ। ମୋଟୁ ତହସିଲର 6ଟି ଗାଁ ଜଳମଗ୍ନ। ଆଜି ମାଲକାନଗିରି ଗସ୍ତ କରି ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ 17ଟି ଉପକୂଳବର୍ତ୍ତୀ ଜିଲ୍ଲା ସହିତ କେନ୍ଦୁଝର ଏବଂ ଢେଙ୍କାନାଳରେ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ।